ହ୍ୟାଲୋ ସାଙ୍ଗମାନେ, ତ ଆସନ୍ତୁ ଆଜି ବନେଇବା ବୋଉଳ ଅମାବାସ୍ୟା ସ୍ପେଶାଲ ଗଇଁଠା ଅଟକାଳି। ତ ମୁଁ ଆଗେ ଚାଉଳକୁ ଭେଦେଇକି ଧୋଇକି ଚୁନା କରିଦେଇଥିଲି। ଚୁନାକୁ ଚଲେଇ ସାରିବା ପରେ ଏଠି ଗୋଟେ କଢ଼େଇରେ ପାଣି ଦେଇ ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ପକେଇକି ଚାଉଳ ଚୁନାକୁ ପକେଇ ଦେଇଥିଲି। ତାପରେ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ଚାଉଳ ଚୁନା ଯେତେବେଳେ ଫୁଟିଗଲା, ତାକୁ ଭଲସେ ଜନ୍ତି ଦେଇଥିଲି। ଜନ୍ତା ହେଇସାରିବା ପରେ ତାପରେ ତାକୁ ପତ୍ରକୁ କାଢ଼ିକି ଗଇଁଠା ଗୁଡ଼ା ବନେଇ ଦେଇଥିଲା କୁନ୍ଦେଇ। ଗଇଁଠା ଗୁଡ଼ା ବନା ସରିବା ପରେ ସବୁ ତାପରେ ନଡ଼ିଆ ଆବଶ୍ୟକ ବୋଲି ନଡ଼ିଆ ବି କୋରା ହେଇଯାଇଥିଲା। ତାପରେ ଗୋଟେ ହାଣ୍ଡିରେ ପାଣି ଗରମ ହେଲା, ତାପରେ ଗଇଁଠା ସବୁ ପଡ଼ିଗଲା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ଆମର ଚାଉଳ ଚୁନା ପାଣି କରିକି ପକେଇ ଦେଇଥିଲୁ ସେଥିରେ। ତାପରେ କ୍ଷୀର ପକେଇଦେଲୁ। କ୍ଷୀର ପରେ ଆମର ସ୍ୱାଦ ଅନୁସାରେ ଲୁଣ ତ ପଡ଼ିଥିଲା ସେଥିରେ। ତାପରେ ଚିନି ପଡ଼ିଲା। ଚିନି ମିଠା ଅନୁସାରେ ଚିନି, ତେଜପତ୍ର ପଡ଼ିଲା ଆଉ ନଡ଼ିଆ କୋରା ପଡ଼ିଲା। ଲାଷ୍ଟକୁ ଅଳେଇଚ ଗୁଣ୍ଡ ଟିକେ ପକେଇ ଦେଇକି ତାକୁ ଫୁଟିବାକୁ ଭଲ ମଜାରେ ଛାଡ଼ି ଦେଇଥିଲୁ। ତାପରେ ଆମର ଆଜି ବନିଗଲା ବୋଉଳ ଅମାବାସ୍ୟା ସ୍ପେଶାଲ ଗଇଁଠା ଅଟକାଳି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।